ପାରିବାରିକ କଳହର କରୁଣ ପରିଣତି। ବାପାକୁ ଠେଙ୍ଗାରେ ପିଟିପିଟି ମାରିଦେଲା ସୈତାନ ପୁଅ। ମଦୁଆ ପୁଅର ଠେଙ୍ଗା ମାଡ଼ରେ ବାପାର ମୃତ୍ୟୁ ହୋଇଛି। ଘଟଣା ଘଟିଛି ପିପିଲି ସାନକଣ୍ଟି ଗାଁରେ। ମୃତକ ହେଲେ 61 ବର୍ଷୀୟ ହୃଷିକେଶ ପ୍ରଧାନ। ସାମାନ୍ୟ ବଚସାରୁ ବୃଦ୍ଧ ବାପାର ଜୀବନ ଚାଲିଯାଇଛି। ବିଳମ୍ବିତ ରାତିରେ ଘରେ ବାପା ମା ସହ କୌଣସି କଥାକୁ ନେଇ ବଚସା ହୋଇଛି। ତାପରେ ଉତ୍ତ୍ୟକ୍ତ ହୋଇ ବାପାକୁ ହତ୍ୟା କରିବାକୁ ପଛାଇ ନଥିଲା ମଦ୍ୟପ ପୁଅ। ଭିତରୁ କବାଟ ଦେଇ ବାପା ହୃଷିକେଶକୁ ଠେଙ୍ଗାରେ ଆଖିବୁଜା ପିଟିଥିଲା ନିର୍ଦ୍ଦୟୀ ପୁଅ। ବାପାର ମୃତ୍ୟୁ ହେବା ଜାଣି ଅଭିଯୁକ୍ତ ପୁଅ ଛାତ ଉପରକୁ ପଳାଇ ଯାଇଥିଲା। ସ୍ଥାନୀୟ ଲୋକ ସମ୍ପର୍କୀୟ କବାଟ ଭାଙ୍ଗି ଘର ଭିତରେ ଦେଖିବା ବେଳକୁ ହୃଷିକେଶଙ୍କ ମୃତ୍ୟୁ ହୋଇସାରିଥିଲା। ଛାତ ଉପରୁ ହତ୍ୟାକାରୀ ପୁଅ ଜିତୁକୁ କାବୁ କରି ପୋଲିସ ଜିମା ଦେଇଛନ୍ତି ଗାଁ ଲୋକେ। ପିପିଲି ପୋଲିସ ପହଞ୍ଚି ଅଭିଯୁକ୍ତ ମଦ୍ୟପ ପୁଅକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛି। ମୃତଦେହ ଉଦ୍ଧାର କରିବା ସହିତ ହତ୍ୟାରେ ବ୍ୟବହୃତ ଠେଙ୍ଗା ଜବତ କରିଛି ପିପିଲି ପୋଲିସ। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରୁଛି।
ନିଶା ପିଇକିରି ତା ବାପାକୁ ସେ ବାଡ଼େଇଛି, ବାପା ସେଠି ଡେଡ୍ ହେଇଛି। ଆଉ ଏତିକି ତ ଆମେ କହିପାରିବୁ, ଆଉ କିଛି ନାହିଁ। ତାଙ୍କର ତ ପୂର୍ବରୁ ଆଗରୁ ବହୁତ ଝଗଡ଼ା ଏମିତି ହୁଏ, ଅନେକ ଥର ହୁଏ, ଅନେକ ଥର ବୁଝାବୁଝି ଆମେ ତାଙ୍କୁ କରୁ। ସେ ସବୁ ଯାହା ହେଇଛି ହେଇଛି, ଆଗତ କଥା ଗଲା। ଏବେ ତ ସେ ବର୍ତ୍ତମାନ ନିଶା ଖାଇକି ସେମାନେ ଇଏ କରୁଛି, ଆଉ ଯେମିତି କରୁଛି, ବାଡ଼ିଆ ବାଡ଼ି କରୁଛି। ଆଉ
ମୋବାଇଲ କଥା ମୋତେ କ'ଣ କହିଲା। ମୁଁ କହିଲି ମୁଁ ମୋବାଇଲ ଫୋବାଇଲ କିଛି କାହାର ଦେଖିନି କି ଜାଣିନି। ମୋତେ ଆଉ ଅଲଗା କଥା କହିଲା। କହିଲା ଭିତରେ ଏମିତି ଗଣ୍ଡଗୋଳ କଲା, ମୋତେ ଧକ୍କା ମାରିବାକୁ ଗଲା। ମୁଁ ପଳେଇଲି, ଲୁଚିଗଲି। ଲୁଚିଗଲା ଭିତରେ ତ ଏମିତି ଆଉ।
ଶୁଣିବାକୁ ପାଇଲି ଯେ ସେ ପାରିବାରିକ ତାଙ୍କର ଝାମେଲା, ପୁଅ ବାପ ପୁଅ ଭିତରେ ହେଇକି ଏ ଜିନିଷ ହେଇଛି। ଆଉ କର୍ମ ହେଇଛି, ପୋଲିସ ଆସିକି ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଅଲରେଡ଼ି ଡେଡ୍ ବଡ଼ିକି ନେବା ପାଇଁ ଇଏ ହେଇଛି। ଆକ୍ୟୁଜ୍ ତ ଅଲରେଡ଼ି ପୋଲିସ ନେଇକି ନେଇଗଲାଣି।
ତାଙ୍କର ପାରିବାରିକ ସମସ୍ୟାକୁ ନେଇକରି ବାପା ପୁଅଙ୍କ ଭିତରେ, ହୃଷିକେଶ ପ୍ରଧାନ ବାପା, ତାଙ୍କ ବୟସ ପାଖାପାଖି 61 ବର୍ଷ ହେବ। ସୋ ପାରିବାରିକ ସମସ୍ୟାକୁ ନେଇକି ପାଟିତୁଣ୍ଡ ହେଇଥିଲା। ଏଇଥିରେ ଉତ୍ତ୍ୟକ୍ତ ହେଇକି ତାଙ୍କ ପୁଅ ତାଙ୍କୁ ଗୋଟେ ଠେଙ୍ଗା ଦ୍ୱାରା ବାଡ଼େଇବାରୁ ତାଙ୍କ ମୁଣ୍ଡରେ ମଧ୍ୟ ମାଡ଼ ହେଇଛି, ଯାହାଫଳରେ କି ସେ ସବସିକ୍ୱେଣ୍ଟଲି ତାଙ୍କର ଡେଥ୍ ହେଇଛି। ଏବଂ ପୁଅକୁ ଆମେ ୟା ଭିତରେ ଅଟକ କରିକି ରଖିଛୁ ଏବଂ ଯେଉଁଟା ହତ୍ୟାକାଣ୍ଡରେ ବ୍ୟବହୃତ ହେଇଥିବା ଯେଉଁ ଠେଙ୍ଗା, ତାକୁ ମଧ୍ୟ ସିଜ୍ କରିଛୁ।